ସେମାନେ ପୋଷା ନଥିଲେ, କିନ୍ତୁ ପୋଷାଠାରୁ ବି ଅଧିକ ବିଶ୍ୱସ୍ତ ଥିଲେ। ଏ ଜାଗାକୁ କିଏ ଅଜଣା ବ୍ୟକ୍ତି ଆସିବା ପୂର୍ବରୁ ସେମାନେ ତାଙ୍କୁ ଦେଖି ଭୁକୁଥିଲେ। କଲୋନୀରେ କେହି ପଶିବାକୁ ସାହସ ବି କରୁନଥିଲେ। ଏମାନଙ୍କ ପାଇଁ ଆମ କଲୋନୀରୁ ଚୋରି ହେବା ତ ଦୂରର କଥା, କେହି ଅଜଣା ଲୋକ ପଶିବାକୁ ବି ଡରନ୍ତି। କିନ୍ତୁ କେଜାଣି କିଏ ଆମ କଲୋନୀ କୁକୁରଙ୍କୁ ରାଗ ରଖି ତାଙ୍କ ଖାଦ୍ୟରେ ବିଷ ଦେଲା। ଆଜି ଆମ କଲୋନୀର 10ଟି କୁକୁର ମୃତ୍ୟୁବରଣ କରିଛନ୍ତି। ଏମିତି କିଛି କହିଛନ୍ତି ରାଜଧାନୀ ଭୁବନେଶ୍ୱରର ମୈତ୍ରୀ ବିହାର ଥାନା ଅନ୍ତର୍ଗତ ସିଅନ ଆଦର୍ଶ କଲୋନୀ ବାସିନ୍ଦା। ଗତକାଲି ରାତିରେ କେହି ଜଣେ କଲୋନୀରେ ଥିବା ସବୁ କୁକୁରଙ୍କୁ ଖାଦ୍ୟରେ ବିଷ ଦେଇ ତାଙ୍କୁ ହତ୍ୟା କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଲୋନୀ ବାସିନ୍ଦା। ଗତକାଲି ରାତିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏହି ଘଟଣାକୁ ନେଇ କଲୋନୀ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହ ଦୋଷୀଙ୍କୁ ଦଣ୍ଡ ପାଇଁ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଏମିତି ଆଉ କ'ଣ କରିବା? ଆମେ ତ କାହାକୁ ପୋଷି ନଥିଲୁ। ବୁଲା କୁକୁର ବାପା କିଛି ନାହିଁ। ଆମେ ସେମାନଙ୍କୁ ପୁଅ ଝିଅ ଉପରେ ଆଗ ରୋଷେଇ କଲେ ଆଗ ମୁଠାଟି ତାଙ୍କୁ ଦେବାର, ଆମେ ତାପରେ ଖାଇବାର। ସେ ଯଦି ସବୁ ଯାକକୁ ଏମିତି କରିଦେଲା, ମାନେ ଏଇଟା ଗୋଟେ କିଏ ଜାଣିଛି, ଜାଣି ଶୁଣିକିରି କରିଛି। ସେଇଟା ଯଦି ଆପଣ ଇଏ କରିବେ, ଖୋଜ ଖବର କରିକି ଯଦି ସେ ପତ୍ତା ମିଳି, ଯଦି ସେ ଲୋକ ଧରା ପଡ଼ିଲା, ତାକୁ ଯେଉଁ ପରି ଦଣ୍ଡ ଦେବା, ସେଥିରେ ଆମର ଇଏ ଏକମତ।
ଏନେଇ ପିପୁଲ ଫର୍ ଆନିମଲ୍ସ ପକ୍ଷରୁ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଛି। କୁକୁରଙ୍କୁ ମାରିଲା କିଏ, ତାହାର ତଦନ୍ତ ପାଇଁ ସଂସ୍ଥାର ସଦସ୍ୟ ଜୀବନ ଦାସ ମୈତ୍ରୀ ବିହାର ଥାନାଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ସମାଜରେ ମଣିଷର ବଞ୍ଚିବାର ଯେତିକି ଅଧିକାର ରହିଛି, ସେହିଭଳି ଅନ୍ୟ ଜୀବଜନ୍ତୁଙ୍କର ମଧ୍ୟ ସେତିକି ଅଧିକାର ରହିଛି ବୋଲି ସେ ମତ ରଖିଛନ୍ତି।
କେତେବେଳେ ଆପଣ ଦେଖିବେ ବୁଲା ପଶୁ ପକ୍ଷୀ, କୌଣସି ପଶୁ ପକ୍ଷୀଙ୍କର ନଥାଏ, ଦୋଷ ନଥାଏ। ଆମେ ମଣିଷ ହିଁ ତାଙ୍କୁ ଦୋଷୀ କରିଦେଉ। ହାତୀ ଆଜି ସହରରେ ପଶୁଛି, ତାଙ୍କ ଘର ଆମେ ନଷ୍ଟ କରୁଛୁ, ତାଙ୍କ ଖାଇବା ନଷ୍ଟ କରୁଛୁ, ଆସିକି ମାରୁଛି ଲୋକଙ୍କୁ, ଆମେ ଭାବୁଛେ ହାତୀର ଦୋଷ। ତେଣୁ ଏଇଭଳି ବୁଲା କୁକୁର ଯିଏ କେବେ କାହାକୁ କାମୁଡ଼ନ୍ତିନି, ସେମାନେ ଏଠି ଲୋକମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଏବଂ ଏଇ ଯେଉଁ ଘଟଣା ଆଜି ଘଟିଛି, ନିଶ୍ଚିତ ଭାବରେ ଯିଏ ମାରିଛି, ନିଶ୍ଚିତ ଭାବରେ ତା'ର ମାନସିକ ଅବସ୍ଥା କ'ଣ ମୁଁ କହିପାରେନି, କିନ୍ତୁ ଯାହା ବି ହେଉ, ଏଭଳିଆ ନିରୀହ ପଶୁପକ୍ଷୀ ଯାହାର ପାଟି ଫୁଟୁନି, ଯେଉଁ ପଶୁଙ୍କର ପାଟି ଫୁଟୁନି, ତାକୁ ମାରିବା ନିଶ୍ଚିତ ଭାବରେ ଗୋଟେ ଦୁଃଖ ଘଟଣା। ଏବଂ ତାଙ୍କ ଏଗେନଷ୍ଟରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟ ସେ କରିଛନ୍ତି, ଆଗକୁ ସେ ଏଭଳି କେବେ କରିବେନି ଏବଂ ନିଶ୍ଚିତ ଭାବରେ ଯେଉଁ ଆଇନ ଅଛି, ସେ ଆଇନ ଭିତରେ ତାଙ୍କୁ ଦଣ୍ଡ ଦିଆଯିବ।
ତେବେ ଏତେ କୁକୁରଙ୍କୁ ମାରିଲା କିଏ? କ'ଣ ରହିଛି କୁକୁରଙ୍କୁ ମାରିବା ପଛର ଉଦ୍ଦେଶ୍ୟ? ନିରୀହ କୁକୁରଙ୍କୁ ମାରି କେହି କ'ଣ ପାଇବ? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ନେଇଛି ପୋଲିସ। ତଦନ୍ତ ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନାଧିକାରୀ କହିଛନ୍ତି।
ଇନଭଲଭମେଣ୍ଟ ଯାହାର ଜଣାପଡ଼ିବ, ଗାଁରେ ଥାଉ ଯେଉଁଠି ଥାଉ, ଆମେ ତାକୁ ଫର୍ଦର ଯାହା ଲିଗାଲ ଆକ୍ସନ୍ କରିବା କଥା ଆମେ କରିବୁ। ଇନଭଲଭମେଣ୍ଟ ଆଗ ପ୍ରୁଫ୍ ହେଇନି, ଅନନୋନ୍ରେ ଏଫଆଇଆର୍ ଦେଇଛନ୍ତି। ଆମେ ଆଇଡେଣ୍ଟିଫାଏ କରୁଛୁ ଆଗ ଲୋକ ଯିଏ ଆକ୍ୟୁଜ୍ଡ ଆଇଡେଣ୍ଟିଫାଏ ହେଲା ପରେ ଦେନ୍ ଯାହା ତାର ଆକ୍ସନ୍ ହେବ। ଇନକ୍ୱେଷ୍ଟ ହେବ, ଏବେ ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ହେବ। ଆକ୍ୟୁଜ୍ଡର ଯାହାର ଇନଭଲଭମେଣ୍ଟ, କ୍ରୁଏଲ୍ଟି ଟୁ ଆନିମଲ୍ସ ଆକ୍ଟରେ ଆମେ କେସ୍ କରୁଛୁ। ଓନ୍ଲି ସେଇଟା ହିଁ ରିଭିଲ୍ କରୁଛି। ପୋଷ୍ଟମର୍ଟମ୍ ସେପାରେଟଲି ହେବ, ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ହେବ ସମସ୍ତଙ୍କର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।